ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବାମନବିନ୍ଧା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗରିବ ପରିବାରକୁ ଏଲ୍ଇଡି ବଲ୍ବ ସହ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ, ଓଡ଼ିଶା ଜୀବିକା ମିଶନ, ସ୍ୱାସ୍ଥ୍ୟ, କୃଷି ଓ ପଶୁ ସମ୍ପଦ ଆଦି ବିଭାଗୀୟ ପଦାଧିକାରୀ ଯୋଗଦେଇ ହିତାଧିକାରୀଙ୍କୁ ସଚେତନତା ସୃଷ୍ଟି କରାଇଥିଲେ। ପଞ୍ଚାୟତରେ ନୂଆ କରି ଗଠିତ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସାର୍ଟିଫିକେଟ୍ ପ୍ରଦାନ ସହ ରିଭଲଭିଂ ଫଣ୍ଡ ପ୍ରଦାନ କରାଯାଇଛି। ସରପଞ୍ଚ ଅମର କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଜନହିତକର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁପାରିଶ କ୍ରମେ ଗମନାଗମନ ବିଦ୍ୟୁତ୍ ଯୋଗାଇ ଦେବା ସହ ଆସନ୍ତା ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ 900 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରତି ପରିବାରକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କରିବା ଲାଗି ଏକ ବୃହତ ପ୍ରକଳ୍ପର ଶିଳାନ୍ୟାସ କରାଯିବ ବୋଲି ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମର ଭାଇଚାରାର ସମ୍ପର୍କ ଗଢ଼ିପାରିଛି ବୋଲି କହିଥିଲେ। ସେହିପରି ମୁକୁନ୍ଦପୁର ପଞ୍ଚାୟତର ଏହି ପିଠା କାର୍ଯ୍ୟକ୍ରମରେ ଶହ ଶହ ମହିଳାଙ୍କ ଯୋଗଦାନ କାର୍ଯ୍ୟକ୍ରମକୁ ସଫଳ କରାଇଥିବା ଜଣାଯାଇଛି।
ପିଠା କାର୍ଯ୍ୟକ୍ରମ ହେଇଛି ଲୋକମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସଚେତନତା କରିବା ପାଇଁ। ଆଜି ବାମନବିନ୍ଧା ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜନ ହେଉଛି। ବିପୁଳ ସଂଖ୍ୟାରେ ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ବିଶେଷ କରିକି ଯେଉଁ ନୂଆ ଯୋଜନା କରିଛନ୍ତି, ଆଜି ଚଷମା ମଧ୍ୟ ପ୍ରଦାନ କରାଗଲା ଏବଂ SHG ଗ୍ରୁପକୁ 15,000 ଟଙ୍କା ଲେଖାଏଁ ଯେଉଁ ନୂଆ SHG group ତାକୁ ପ୍ରଦାନ କରାଯାଉଛି ଏବଂ କାଳିଆ ଯୋଜନା ବିଷୟରେ ମଧ୍ୟ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହେଉଛି। ତ ମୁଁ କହିବି, ଏ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଏଇ ଯେଉଁ ପିଠା ଯୋଜନା ଯେଉଁ ପରିପ୍ରେକ୍ଷୀରେ ଆୟୋଜନ କରାଯାଉଥିଲା, ଏଟା ବହୁଳ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ
ଆସନ୍ତା ମାର୍ଚ୍ଚ ମାସରେ ପିଠା କାର୍ଯ୍ୟକ୍ରମରେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ପ୍ରକଟ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।